ନମସ୍କାର। ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର ସହର। ଆସନ୍ତାକାଲିଠାରୁ ପଲିଥିନ୍ ବିକ୍ରେତା ଓ ବ୍ୟବହାରକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ହୋଇଛି ନିଷ୍ପତ୍ତି। ନିୟମ ନ ମାନିଲେ ତଣ୍ଡ ଗଣିବେ ଉଭୟ ବ୍ୟବସାୟୀ ଓ ଗ୍ରାହକ। ଏନେଇ ସୂଚନା ଦେଇଛନ୍ତି ଉଭୟ ବ୍ରହ୍ମପୁର ବିଧାୟକ ଓ ମହାନଗର ନିଗମର ଆୟୁକ୍ତ। ଏବେ ବ୍ରହ୍ମପୁର ସହରରେ ଚାଲିଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ଏହି ଅଭିଯାନରେ ପ୍ରତି ମଙ୍ଗଳବାର ଦିନ ସାମିଲ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି।
ବ୍ରହ୍ମପୁରରେ କମାପଲ୍ଲୀ ମାର୍କେଟରେ ସ୍ୱଚ୍ଛ ଭାରତ ଆଉ ପଲିଥିନ୍ ମୁକ୍ତ ବ୍ରହ୍ମପୁର କରିବାର ଚେଷ୍ଟାରେ ଚଲେଇଛୁ ଆମେ। ଆଉ ସଫା ବି କରିବାକୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଲୋକମାନଙ୍କୁ ଜାଗରଣ କରିବା ପାଇଁ ବ୍ୟାଗ୍ ବି ଆଜି ବଣ୍ଟା ହେଉଛି। କାଲିଠୁ, ଆଜିଠୁ ଲାଷ୍ଟ ପଲିଥିନ୍, କାଲିଠୁ ଫାଇନ୍ ପଡ଼ିବ ବୋଲି କୁହାହେଉଛି। ଆଉ ପଲିଥିନ୍ ମୁକ୍ତ ବ୍ରହ୍ମପୁର କରିବାକୁ ଚେଷ୍ଟା କରାଯାଉଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ତାମିଲନାଡୁର ତିରୁଭଲମଠାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ପ୍ରତ୍ୟେକ ଓଡ଼ିଆ ମୃତ ଶ୍ରମିକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ସିଏମ୍ଆର୍ଏଫ୍ର 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଜି ଏହି ସହାୟତା ରାଶିର ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ତଫା ଦେଲେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ କେନ୍ଦ୍ରମନ୍ତ୍ରୀ ପରିଷଦରୁ ଓହରିଛନ୍ତି ଜର୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ଜର୍ଜ କୁରିଆନଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ଜର୍ଜ କୁରିଆନଙ୍କ ରାଜ୍ୟସଭା ସଦସ୍ୟତା ଗତ 21 ତାରିଖରେ ଶେଷ ହୋଇଥିଲା। ଜୁନ୍ 2024ରେ ମୋଦିଜୀ 3.0 ସରକାର ଗଠନ ବେଳେ ଜର୍ଜଙ୍କୁ ଦିଆଯାଇଥିଲା ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟପାଳନ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ବ୍ୟବସାୟ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। କିନ୍ତୁ ନିକଟରେ ସରିଥିବା ରାଜ୍ୟସଭା ନିର୍ବାଚନରେ ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିନଥିଲା ବିଜେପି। ଏଥିପାଇଁ ସଂସଦର ସଦସ୍ୟ ନ ରହିବାରୁ ଜର୍ଜଙ୍କୁ ଛାଡ଼ିବାକୁ ପଡ଼ିଛି ମନ୍ତ୍ରୀପଦ। ଏକ ସପ୍ତାହ ପରେ ଫେରିଲା ଟେଲିଗ୍ରାମ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମୟସୀମା ସରିବା ପରେ ଜୁନ୍ 22 ମଧ୍ୟରାତ୍ରିରେ ଗୁଗଲ ଟେଲିଗ୍ରାମ ଉପରୁ ପ୍ରତିବନ୍ଧକ ହଟାଇଛି। ତେବେ ଆପଲ୍ ଆପ୍ ଷ୍ଟୋରରେ ସକାଳ 10ଟା ସୁଦ୍ଧା ଡିଲିଷ୍ଟେଡ୍ ଥିଲା ଟେଲିଗ୍ରାମ। ତେବେ ଆପ୍ରୁ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ପ୍ରତିବନ୍ଧକ ହଟିନାହିଁ। ଏହାର ମେସେଜ ଏଡିଟିଂ ଫିଚର ଉପରେ ଏବେ ବି ପ୍ରତିବନ୍ଧକ ଲାଗିଛି। ଜୁନ୍ 30 ଯାଏଁ ଏହି ଫିଚର ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଛି ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟେଲିଗ୍ରାମ ସିଇଓ ପାୱେଲ ଡୁରୋଭ। ସୁଇଜରଲ୍ୟାଣ୍ଡରେ ଆମେରିକା ଏବଂ ଇରାନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ଶେଷ ହେବାର ଗୋଟିଏ ଦିନ ପରେ ପୁଣି ଥରେ ତେହେରାନକୁ ଧମକ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଯଦି ଇରାନର ଚୁକ୍ତି ପାଳନ ନ କରେ, ତେବେ ଆମେରିକା ଦେବ କଡ଼ା ଜବାବ।
Economy is shot. The Times, the fake New York Times said, "Oh, it's about the same as it was 4 months ago." No, 4 months ago they had a Navy, 159 ships to be exact. It's gone. The whole Navy's gone. Their 250 airplanes, all gone. Their anti-aircraft is gone. Their radar is gone. These guys love radar. Their radar is gone. Everything's gone. Their leaders are gone.
Wall ଷ୍ଟ୍ରିଟ୍ରେ take ସେୟାରଗୁଡ଼ିକର ଭାରୀ ବିକ୍ରି ଏବଂ ତାହାର ପ୍ରଭାବରେ ଦକ୍ଷିଣ କୋରିଆ ସେୟାର ବଜାରରେ ହୋଇଥିବା ବଡ଼ ହ୍ରାସର ପ୍ରଭାବ ଅଛି ଭାରତୀୟ ସେୟାର ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ବଜାରରେ ଏତେ ପରିମାଣର ବିକ୍ରି ଚାପ ରହିଛି ଯେ 600ରୁ 700 ପଏଣ୍ଟ ପର୍ଯ୍ୟନ୍ତ ତଳକୁ ଖସିଯାଇଛି ବିଏସ୍ଇ ସେନ୍ସେକ୍ସ। ଏନ୍ଏସ୍ଇର ନିଫ୍ଟି 50 ମଧ୍ୟ ଖସିଯାଇଛି 23,900 ସ୍ତର ତଳକୁ। ଏହାର ପ୍ରଭାବରେ ଆଜି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ସେକ୍ଟର ଭାବେ ଉଭା ହୋଇଥିଲା ନିଫ୍ଟି IT index. Share ବଜାରରେ ଏହି ବଡ଼ ଧରଣର ହ୍ରାସ କାରଣରୁ ନିବେଶକମାନଙ୍କର ପ୍ରାୟ 4.57 ଲକ୍ଷ କୋଟିରୁ 5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ପତ୍ତି ମୂଲ୍ୟ ହ୍ରାସ ପାଇଥିବା କରାଯାଉଛି ଆକଳନ। ଆଜି ସାମାନ୍ୟ କମିଛି ସୁନା ଓ ରୂପା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,45,910 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,33,750 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,45,000 ଟଙ୍କା।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପୁରା ଓଡ଼ିଶାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 12 ତାରିଖରେ ଆରମ୍ଭ ହୋଇଥିଲା ରାଜ୍ୟକୁ ମୌସୁମୀର ଅଗ୍ରସର ପ୍ରକ୍ରିୟା। ଏଥର କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଥିଲା ମୌସୁମୀ ବାୟୁ। ଉତ୍ତର ଭାଗରୁ ରାଜ୍ୟକୁ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 11 ଦିନରେ ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର ହୋଇଛି ମୌସୁମୀ। ଏହାସହ ରାଜ୍ୟରେ ଟ୍ରପ୍ ଲାଇନ୍ ରହିଛି ସକ୍ରିୟ। ଆହୁରି 5 ଦିନ ଯାଏ ସାରା ରାଜ୍ୟରେ ବର୍ଷା ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।